ନିଆଁରେ ଜଳିଗଲା ଶହ ଶହ ଗଛ। ୟୁକାଲିପଟାସ ଜଙ୍ଗଲ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସବୁଆଡ଼େ ଶୁଖିଲା। ଏବେ ପତ୍ର ଝଡ଼ାରେ ଡାଳପତ୍ର ପଡ଼ି ରହିଛି। ଜଙ୍ଗଲରେ ଅସାଧୁ ଲୋକେ ବିଡ଼ି ସିଗାରେଟ ଫୁଙ୍କି ସେଠାରେ ଫିଙ୍ଗି ଦେଉଥିବାରୁ ନିଆଁ ଲାଗିଯାଉଛି। ଏବେ ଶୁଆକାଟି ଜଙ୍ଗଲରେ ରାସ୍ତା କଡ଼ରେ ନିଆଁ ଲାଗିଯାଇଥିଲା। ସେହିପରି ଆଜି ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସୁଆମୁଣ୍ଡା ସାହି ନିକଟରେ ଥିବା ଆକାଶିଆ ୟୁକାଲିପଟାସ ଜଙ୍ଗଲରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ସେଠାରୁ ଚାଲିଯାଇଥିଲା। ପତ୍ର ଗଦା ସହ ଚାହୁଁ ଚାହୁଁ ଗଛ ସବୁ ଜଳିବାରେ ଲାଗିଥିଲା। ନିଆଁର ଧୂଆଁରେ ଅଞ୍ଚଳ ଆଚ୍ଛାଦିତ ହୋଇଯାଇଥିଲା। ସେହି ସମୟରେ କେନ୍ଦୁଝରରୁ କାମ ସାରି ଘରକୁ ଫେରୁଥିବା ସାମ୍ବାଦିକ ଦଶରଥ ବାରିକ ନିଆଁ ଦେଖି ତୁରନ୍ତ ସ୍ଥାନୀୟ ଫରେଷ୍ଟରଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ଅଟଳ ବିହାରୀ ସେଠୀ, କାର୍ତ୍ତିକ ମହାନ୍ତ, ମୁରଲୀଧର ମହାନ୍ତ, ଉମେଶ ମହାନ୍ତ ଓ ସଞ୍ଜୟ ମହାନ୍ତ ତୁରନ୍ତ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲେ। ତେଣୁ ସାମ୍ବାଦିକ ଶ୍ରୀ ଦଶରଥ ବାରିକ 112 ନମ୍ବରକୁ ଫୋନ୍ କରି ସାହାରାପଡ଼ା ଅଗ୍ନିଶମ କର୍ମଚାରୀଙ୍କୁ ଡାକିବାରୁ ସେମାନେ ଦମକଳ ଗାଡ଼ି ଆଣି ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ କେହି ନିଆଁ ନ ଲଗାଇବା ପାଇଁ ଫରେଷ୍ଟର ଓ ସାମ୍ବାଦିକ ଦଶରଥ ବାରିକ ଲୋକଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।